ଏ ଦେବସ୍ନାନ ପୂର୍ଣ୍ଣିମା ବିନା ଭକ୍ତରେ ଅନୁଷ୍ଠିତ ହେବା ପରମ୍ପରା ଏ ବର୍ଷେ 2 ବର୍ଷ ହେବ ଗୋଟେ ପୃଥିବୀକି ଯେଉଁ ଦୁର୍ବିପାକ ପଡ଼ିଛି, ସେଇଥିପାଇଁ ଭକ୍ତକୁ ସୁଯୋଗ ମିଳୁନି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସାକ୍ଷାତ ଦର୍ଶନ ପାଇଁ। କିନ୍ତୁ ଇଏ ବିନା ଭକ୍ତରେ ଏ ଯେଉଁ ଲୋକମାନଙ୍କୁ ମାନେ ଏମିତି ପର୍ବପର୍ବାଣୀ ମାନଙ୍କରେ ଯେଉଁ ସାଧାରଣ ସୁଯୋଗ ମିଳୁଛି, ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଭକ୍ତ ସ୍ନାନ ବେଦୀରେ ଥିଲେ ବି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଇଏ ଗୋଟେ ଆମମାନଙ୍କ ପାଇଁ ଗୋଟେ ସୌଭାଗ୍ୟ, ଆଉ ସମାଜ ପାଇଁ ମଧ୍ୟ ଗୋଟେ ସୌଭାଗ୍ୟ। ଆଉ ଏଇ ଯେଉଁ କରୋନା ସମୟରେ, ଏ ଜଟିଳ ସମୟରେ ଭଗବାନଙ୍କୁ ଦର୍ଶନ କରିବା ଯେଉଁ ଆକାଂକ୍ଷା ଲୋକମାନଙ୍କ ମନ ଭିତରେ ଲୁଚି ରହିଥାଏ, ତାର ସୁଯୋଗ ସାଧାରଣ ଭାବରେ କେତେବେଳେ କିନ୍ତୁ ମିଳିଲେ ଅଫୁରନ୍ତ ଆନନ୍ଦ ଖେଳିଯାଏ ସମାଜରେ। ହଁ, ଆଉ ଏ ମହାସ୍ନାନ ପୂର୍ଣ୍ଣିମାର ଇଏ ଭଗବାନଙ୍କର ଗୋଟେ ମାନବୀୟ ଲୀଳା। ଇଏ ମାନବୀୟ ଲୀଳା ସମାଜକୁ ଶିଖାଏ, ତୁମମାନେ ଏଇ ମହାସ୍ନାନ ପୂର୍ଣ୍ଣିମାରେ ଏ ମହାସ୍ନାନରେ ମୋ ସାଙ୍ଗରେ ନିମଜ୍ଜିତ ହୁଅ, ତୁମର ପାପ କଳୁଷ ମନ ଭିତରୁ ପୋଛି ଦିଅ, ସମାଜକୁ ଉଦ୍ଧାର କର, ସମାଜକୁ ଦୁର୍ବିପାକରୁ ରକ୍ଷା କର। ଏ ମହାସ୍ନାନ ପୂର୍ଣ୍ଣିମା ଭଗବାନଙ୍କର ଯେଉଁ ମାନବୀୟ ଲୀଳା, ତାହାର ରହସ୍ୟ ଆମେମାନେ ବୁଝିବା ଦରକାର। ଏଇଟା ଆମମାନଙ୍କ ପାଇଁ ଗୋଟେ ସୁଯୋଗ। ଏ ସୁଯୋଗରେ ଆମକୁ ଚିନ୍ତା କରିବାର ଅଛି ଗଭୀର ଭାବରେ ଯେ ମହାସ୍ନାନ ପୂର୍ଣ୍ଣିମାର ମାନବୀୟ ଲୀଳା ଭଗବାନଙ୍କର ଆମ ପାଇଁ କ'ଣ ପାଇଁ ପ୍ରଦର୍ଶିତ କରୁଛନ୍ତି। ତେଣୁ ଇଏ ଗୋଟେ କରୋନା ସମୟରେ ଲୋକମାନଙ୍କ ପାଇଁ ଅପୂର୍ବ ଆନନ୍ଦ ଏବଂ ଗୋଟେ ମନୋବଳ ସୃଷ୍ଟି କରୁଛି। ଏବଂ ଏ ସମାଜରେ ବଞ୍ଚି ରହିବା ପାଇଁ ହେଲେ ଏ ଯେଉଁ ଆଧ୍ୟାତ୍ମିକ ବିଶ୍ୱାସ ହିଁ ଆମମାନଙ୍କୁ ବଞ୍ଚେଇ ରଖେ। ଏବଂ ଠାକୁରଙ୍କର ଆଜି ଦିନର ମହିମା ଏ ସମାଜକୁ ସୁସ୍ଥ କରୁ, ଏ ସମାଜକୁ ରକ୍ଷା କରୁ, ଏ ସମାଜ ପରମ୍ପରା ଉପରେ ବିଶ୍ୱାସ କରୁ, ଏ ସମାଜରେ ସ୍ନେହ, ଶ୍ରଦ୍ଧା, ଭକ୍ତି ଏସବୁ ପରୋପକାରିତା ଏ ଗୁଣ ପ୍ରକାଶ ପାଉ। ଆଜିର ଏ ଦିନ ଆମମାନଙ୍କୁ ଏ ଶିକ୍ଷା ଦେଉଛି, ଆମମାନେ ସମସ୍ତଙ୍କର ମଙ୍ଗଳ କାମନା କରିବା, ନିଜର ମଙ୍ଗଳ କାମନା କରିବା, ଏ ସମାଜକୁ ସୁସ୍ଥ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା। ଏ ମହାସ୍ନାନ ବେଦୀରେ ଆମେ ଏଇ ଶପଥ ନେବା ଦରକାର, ଆମ ପୁଣ୍ୟ ଅର୍ଜନ କରିବାର ଗୋଟେ ସୁଯୋଗ ମିଳିଛି, ଭଗବାନଙ୍କୁ ସ୍ମରଣ କରିବାର ଗୋଟେ ସୁଯୋଗ ମିଳିଛି। ଏ ସୁଯୋଗ ଆମେ ହାତଛଡ଼ା କରିବା ନାହିଁ। ଇଏ ଭକ୍ତମାନଙ୍କ ପାଇଁ କରୋନା ଜଟିଳ ସମୟରେ ଗୋଟେ ଆଧ୍ୟାତ୍ମିକ ସୁଯୋଗ। ଇଏ ସୁଯୋଗ ଆମକୁ ବହୁତ ଆନନ୍ଦ ଦେଇଛି। ଆମ ଏ ଭକ୍ତମାନଙ୍କୁ ଯେଉଁମାନେ କେମିତି କାଁ ଭାଁ ରାସ୍ତାରେ ଯିବାବେଳେ ଦର୍ଶନ କରୁଛନ୍ତି, ତାଙ୍କୁ ମଧ୍ୟ ବହୁତ ଆନନ୍ଦ ଦେଉଛି। ସମସ୍ତଙ୍କ ମନ ଭିତରେ ଗୋଟେ ଗର୍ବ। ହଁ, ଠାକୁରଙ୍କୁ ଆମେ ପ୍ରାର୍ଥନା କରୁଛୁ ଏ ସମାଜକୁ ଏ କଳୁଷତାରୁ କେମିତି ରକ୍ଷା କରନ୍ତୁ, ଏ ପାପ ପଙ୍କରୁ ଉଦ୍ଧାର କରନ୍ତୁ। ମୁଁ ଏତିକି ରହୁଛି।
ସ୍ନାନ ପୂର୍ଣ୍ଣିମାରେ ତ ଆମେ ସକାଳୁ କାମ ସାରି କେମିତି ଭଗବାନ ବଳଦେବଜୀଙ୍କୁ ଦର୍ଶନ କରିବୁ, ସେଥିପାଇଁ ମନର ଯେଉଁ ବ୍ୟଗ୍ରତା, ସେଥିପାଇଁ ଆମେ ଦୌଡ଼ିକି ଆସିଛୁ। କିନ୍ତୁ ଭଗବାନ ଆମଠାରୁ ବହୁତ ଦୂରରେ, ଆମେ ତାଙ୍କ ବହୁତ ଦୂରରେ ରହି ଆମେ ଭଗବାନଙ୍କୁ ଦର୍ଶନ କଲୁ। କିନ୍ତୁ ଏଇ ଭଗବାନଙ୍କୁ ଏତିକି ଆମର ପ୍ରାର୍ଥନା, କେମିତି ଏ କରୋନା ମହାମାରୀ ଯାଉ, ଆମେ କେମିତି ଭଗବାନଙ୍କ ପାଖରେ ଯାଇକି ତାଙ୍କୁ ଦର୍ଶନ କରୁ, ତାଙ୍କୁ ଟିକେ ଆଲିଙ୍ଗନ କରୁ। ସବୁ ଯେତେକ ତାଙ୍କରି ପାଇଁ ଆମେ ଦୁନିଆକୁ ଆସିଛୁ। ସିଏ ନଥିଲେ ଆମର ଦୁନିଆରେ କିଛି ବି ନାହିଁ, ଦୁନିଆରେ କିଛି ବି ନାହିଁ। ସଂସାରରେ ମୁଁ ଜାଣେ ସିଏ ମୋର, ମୁଁ ତାର, ଆଉ ଦୁନିଆରେ କେହି ବି ନୁହଁ। କିନ୍ତୁ ଆଜି ଦୂରରେ ଦର୍ଶନ କରି ବହୁତ ଦୁଃଖ। ଏତିକି ଭଗବାନଙ୍କ କତିରେ ଅନୁରୋଧ କରୁଛି, ପ୍ରଭୁ କେମିତି କ'ଣ ଏ କରୋନା ମହାମାରୀ ଯାଉ, ମୋ ଦେଶରୁ କେମିତି ଏ ବିପତ୍ତି ଦୂର ହେଉ, ମୋ ଦେଶବାସୀମାନେ କେମିତି ଖୁସିରେ ରୁହନ୍ତୁ, ତାଙ୍କ ପାଖକୁ କେମିତି ଯାଆନ୍ତୁ, ସିଏ ଆମଠାରୁ ବହୁତ ଦୂରରେ ନ ରୁହନ୍ତୁ। ମୁଁ ଏତିକି ପ୍ରାର୍ଥନା କରୁଛି, ହେ ବଳଦେବଜୀ ମହାପ୍ରଭୁ, କେମିତି କ'ଣ ମୋ ଦେଶର, ମୋ ଭାରତର କେମିତି ମଙ୍ଗଳ ହେଉ, ଏତିକି ପ୍ରାର୍ଥନା କରୁଛି। ଦେବସ୍ନାନ ପୂର୍ଣ୍ଣିମାରେ କହନ୍ତି ଦର୍ଶନ କରିଲେ ଯେ ମାନେ ବର୍ଷକ ପାଇଁ କେବେ ଦେହ ଅସୁସ୍ଥ ରୁହେନି, ସବୁବେଳେ ସୁସ୍ଥ ରୁହେ। ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏଇ ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତେ ମୋ ଦେଶବାସୀ ଭଲରେ ରୁହନ୍ତୁ, କରୋନା ଦୂର ହେଇଯାଉ, ଭଗବାନଙ୍କୁ ଆମେ ତାଙ୍କ ପାଖକୁ ଯାଇକି ତାଙ୍କ ଚରଣ ତଳେ ପଡ଼ି ତାଙ୍କୁ ଆଲିଙ୍ଗନ କରିକି ଆମ ଦୁଃଖ ସୁଖ କହିପାରୁ।
ଏହା ଏକ ଚମତ୍କାର ଅନୁଭୂତି। ଆମେ ପ୍ରତି ବର୍ଷ ଶ୍ରୀଜୀଉମାନଙ୍କୁ ସ୍ନାନବେଦୀରେ ପାଖରୁ ଦର୍ଶନ କରୁ। ଆଜି କରୋନା କଟକଣାର ନିୟମ ଭିତରେ ଶୌଚ ଦ୍ୱାରା ଜାରି ହେଇଛି। ବିନା ଭକ୍ତରେ ଚାଲିଛି ଆପଣଙ୍କର ସ୍ନାନଯାତ୍ରା। ଦୂରରୁ ଦର୍ଶନ କଲି, ତେଣୁ ନୟନ ମନ ପବିତ୍ର, ଆତ୍ମା ପବିତ୍ର ହେଇଗଲା। କୋଟି ଜନ୍ମର ପୁଣ୍ୟ ପାଇବା କଥା। ସ୍ନାନବେଦୀରେ ଯେଉଁମାନଙ୍କୁ ଦେଖିଲେ କୋଟି ଜନ୍ମର ପୁଣ୍ୟ ମିଳେ। ତେଣୁ ଆଜି ସେ ପୁଣ୍ୟ ମିଳିଛି ବୋଲି ମୁଁ ଅନୁଭବ କରିବି। ତେବେ ପାଖରୁ ଦେଖିବା, ଦୂରରୁ ଦେଖିବା କିଛି ତଫାତ ନାହିଁ। ସକଳ ତୀର୍ଥ ତୋ ଚରଣେ, ପବିତ୍ରିକା ଜୀବି କି କାରଣେ। ସ୍ମରଣରେ ହେବ, ଚିନ୍ତନରେ ହେବ, ଚିନ୍ତାରେ ହେବ, ପାଖରୁ ଦେଖିଲେ ହେବ ଏବଂ ଦୂରରୁ ଦେଖିଲେ ବି ହେବ, ଏଥିରେ କିଛି ଫରକ ପଡ଼ିବନି। ଆଉ ଆଜିର ପୂର୍ଣ୍ଣିମାର ବିଶେଷତ୍ୱ ହେଉଛି ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ନିଦାଘ, ଘୋର ନିଦାଘ ପରେ ସେ ଯେଉଁମାନେ ମନଭରି ସ୍ନାନ କରନ୍ତି, ତାପରେ ଯେଉଁ କମ୍ପଜ୍ୱରରେ ପୀଡ଼ିତ ହେବେ, ଅଣସରବାସ ଯେଉଁମାନଙ୍କର 15 ଦିନ ଅଣସରବାସ, ତାପରେ ବିଭିନ୍ନ ପ୍ରକାର ପଥି ଲାଗୁ ହେବ, ଔଷଧ ଲାଗି ବୁଦ୍ଧି କରାଯିବ, ଶେଷରେ ସୁସ୍ଥ ହେବେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଆସି ବହୁ ପ୍ରତୀକ୍ଷିତ ଆସିବ ଘୋଷଯାତ୍ରା। କିନ୍ତୁ ପରିତାପର ବିଷୟ ଯେ ଆଉ ଆପଣଙ୍କ ତାଳଧ୍ୱଜ ଆଉ ଗଡ଼ିବନି, ଆମର ବ୍ରହ୍ମ ତାଳଧ୍ୱଜ ଆଉ ଗଡ଼ିବନି ଏଇ ବଡ଼ ଦାଣ୍ଡରେ। ଏଥିପାଇଁ କରୋନା କଟକଣା ରହିଛି। ଯେହେତୁ ଉଚ୍ଚ ନ୍ୟାୟାଳୟ ଏହାକୁ ତାଙ୍କର ମତ ଦେଇସାରିଛନ୍ତି, ନିର୍ଦ୍ଦେଶ ଦେଇସାରିଛନ୍ତି, ସେ ସମ୍ପର୍କରେ ଆଉ କିଛି କହିହେବ ନାହିଁ। ତେଣୁ ପରିସ୍ଥିତି ଯାହା ତାହାକୁ ମାନିକରି ଆମକୁ ଚଳିବାକୁ ପଡ଼ିବ।
ଦେଖନ୍ତୁ, ପୂର୍ବ ରାତିରୁ ଗତକାଲି ରାତିରେ 108 କଳସୀ ସୁବାସିତ ଜଳକୁ ଅଭିମନ୍ତ୍ରିତ କରି ଅଧିବାସ କରି ରଖାଯାଇଥିଲା ଏବଂ ଉକ୍ତ ଜଳକୁ ରଖାଯାଇଛି ମଧ୍ୟ। ଆଜି ପ୍ରତ୍ୟୁଷରୁ ଶ୍ରୀଜୀଉମାନଙ୍କୁ ପହଣ୍ଡି ବିଜେ କରି ସ୍ନାନ ବେଦିକି ଅଣାଯାଇଛି। ତାପରେ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଛି। ଏବେ ନୀତି ସ୍ନାନ ଚାଲିଛି। ନୀତି ସ୍ନାନ ପରେ ପରେ ଶ୍ରୀଜୀଉଙ୍କର ସହସ୍ର କୁମ୍ଭ ଅଭିଷେକ, ଯେଉଁ ଜଳ ପୂର୍ବ ରାତିରୁ ଅଭିମନ୍ତ୍ରିତ ହୋଇ ରହିଥିଲା, ଉକ୍ତ ଜଳକୁ ଆଣି ପୂଜାପଣ୍ଡାମାନେ ଶ୍ରୀଜୀଉଙ୍କ ସମ୍ମୁଖରେ ରଖି ତାକୁ ଅଭିମନ୍ତ୍ରିତ କରିବେ ଏବଂ ତାକୁ ଶ୍ରୀଜୀଉଙ୍କର ଶ୍ରୀଚରଣରେ ଜଳ ଲାଗି କରିବେ ଏବଂ ତାପରେ ଶ୍ରୀଜୀଉମାନଙ୍କୁ ଚନ୍ଦନ ଲାଗି କରାଯିବ। ତାପରେ ନୂତନ ପାଟ ବସ୍ତ୍ରରେ ଶ୍ରୀଜୀଉମାନଙ୍କର ସଜ୍ଜିତ କରାଯିବ। ତାପରେ ଆପଣଙ୍କର ଯେଉଁ ଦଶ ଉପଚାରରେ ଆଜି ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେବ ଏବଂ ଗୋପାଳ ବଲ୍ଲଭ ଧୂପ ସରିଲା ପରେ ଶ୍ରୀଜୀଉଙ୍କର ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହେବ ଏବଂ ପରେ ପରେ ଶ୍ରୀଜୀଉଙ୍କୁ ହାତୀ ବେଶରେ ସଜ୍ଜିତ କରାଯାଇ ଆଜି ଦିନର ଏକମାତ୍ର ଖେଚୁଡ଼ି ଧୂପ ମହାପ୍ରଭୁଙ୍କୁ ଅର୍ପଣ କରାଯିବ ଏବଂ ପ୍ରାୟ ରାତି 8ଟା ବେଳକୁ ଶ୍ରୀଜୀଉମାନଙ୍କର ଶ୍ରୀଜୀଉମାନେ ଅଣସର ପିଣ୍ଡିକି ପ୍ରତ୍ୟାବର୍ତ୍ତନ କରିବ। ଇଏ ହେଉଛି ଆଜିକାର କାର୍ଯ୍ୟକ୍ରମ। ଦେଖନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ଭିତରେ ସରକାର ତ ରଥଯାତ୍ରା କରିବାକୁ ଅନୁମତି ଦେଲାନି ଏବଂ ତାପରେ ମଧ୍ୟ ଏହା ସତ୍ତ୍ୱେ ମଧ୍ୟ ଭକ୍ତମାନଙ୍କୁ ଘଉଡ଼ାଇବା ପାଇଁ ପୋଲିସ ପ୍ରଶାସନ ଏଠି 144 ଧାରା ଲାଗୁ କରି ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ମଧ୍ୟ ଦେଉନି। ତେଣୁ ଆମେ ସେବାୟତମାନେ ଏଇ ଯେଉଁ ଆଜିକାର ଯେଉଁ କାର୍ଯ୍ୟକ୍ରମ, ଆଜିକାର ଯେଉଁ ସ୍ନାନଯାତ୍ରାକୁ ଦେଖିବା ପାଇଁ ବହୁ ଭକ୍ତ ଏଠି ସମାଗମ ହୁଅନ୍ତି। ଦୁଃଖ ପରିତାପର ବିଷୟ, ଏ ବର୍ଷ ଭକ୍ତ ଶୂନ୍ୟ ଭାବେ ଶ୍ରୀଜୀଉଙ୍କର ଲୀଳାଖେଳା କରୁଛନ୍ତି ଶ୍ରୀଜୀଉମାନେ।